ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଟିଏ ରହିଛି, କାରଣ ଏହି ଭିଡ଼ିଓରେ ଏମିତି ଗ୍ରହଙ୍କ ଗୋଚର ବା ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ଯିଏ ଆପଣଙ୍କର ଆଗାମୀ ଗୋଟେ ବର୍ଷ 3 ମାସ ଭିତରେ ଆପଣଙ୍କୁ ଏପରି ଭାବରେ ସୁଧାରିବେ ବା ପରିବର୍ତ୍ତନ ଆଣିବେ, ଯାହାଫଳରେ ଆପଣ ଜାଣିବେ ଜୀବନରେ ସୁଖ କ'ଣ, ସଫଳତା କ'ଣ ଏବଂ ବାସ୍ତବ ଦୁନିଆରେ କେବଳ ଆପଣଙ୍କ ସହିତ ଏହିସବୁ ଘଟଣା କାହିଁକି ଘଟୁଥିଲା। ଏବଂ ତା ସହିତ ଜାଣିବେ କଳିଯୁଗର ରାଜା ରାହୁ ଆପଣଙ୍କ ରାଶିରେ ରହି ଯେଉଁ ତାଣ୍ଡବ କରୁଥିଲେ ଏବଂ ଯେଉଁ ସବୁ ସମସ୍ୟା ଆଣୁଥିଲେ, ସେହି ସବୁ ସମସ୍ୟାର କେବେ ଅନ୍ତ ଘଟିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ଷଷ୍ଠ ଗୃହରେ ରାହୁ ବୃଦ୍ଧା ଅବସ୍ଥାରେ ରହିଥିଲେ, କିନ୍ତୁ ଏହି 20 ତାରିଖ ଦିନ ରାହୁ ଉଠିବାକୁ ଯାଉଛନ୍ତି। ଯେତେବେଳେ କଳିଯୁଗର ରାଜା ଶୋଇ ରହିଥିବେ ଏବଂ ତାଙ୍କର ପ୍ରଭାବ କିଛି ନ ରହିଥିବ, ତାଙ୍କଠାରୁ ଶୁଭ ଫଳ ଆଶା କରିବା ହେଉଛି ବୋକାମି। କିନ୍ତୁ ଏବେ ଆପଣଙ୍କ ଜୀବନରେ ପ୍ରକୃତ ଖେଳ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଖାତାରେ ନୋଟ୍ କରି ଲେଖି ରଖନ୍ତୁ ଯେ ଏହି ସେପ୍ଟେମ୍ବର ମାସ 20 ତାରିଖ ଠାରୁ 12 ଜୁନ୍ 2026 ମଧ୍ୟରେ ଆପଣଙ୍କ ଜୀବନରେ ପ୍ରକୃତ ସତ୍ୟ, ଖୁସି, ସୁଖ, ସମୃଦ୍ଧି ଏବଂ ସଫଳତା କ'ଣ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ 2 ବର୍ଷ ହେବ ଆପଣଙ୍କ ଜୀବନ ସମସ୍ୟା ମଧ୍ୟ ଦେଇ ନିଶ୍ଚିତ ଭାବରେ ଗତି କରୁଥିଲା। ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ମଧ୍ୟ ହୋଇଥିଲା। ଯେଉଁ ଲୋକମାନଙ୍କୁ ଆପଣ ବିଶ୍ୱାସ କରୁଥିଲେ, ତାଙ୍କଠାରୁ ଆପଣଙ୍କୁ ଧୋକା ମିଳୁଥିଲା, ଆପଣଙ୍କ ସହିତ ବିଶ୍ୱାସଘାତକତା ହେଉଥିଲା। ବହୁତ ଲୋକ ଆପଣଙ୍କ ଜୀବନକୁ ଆସିଥିଲେ ଏବଂ ବହୁତ ନିଜର ଭାବୁଥିବା ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ। ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେଇଥିବ, ବଦନାମୀ ହେଇଥିବ, ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଲାଗିଥିବ ଏବଂ ବହୁତ କିଛି ଆପଣଙ୍କ ସହ ଘଟିଯାଇଥିବ, ଯାହା ଆପଣ କାହାକୁ କହିପାରୁନଥିବେ ବା ଆପଣ ସହିପାରୁନଥିବେ। ଦେଖନ୍ତୁ, ଏହି 2025 ମେ ମାସ 18 ତାରିଖ ଦିନ ରାହୁ ମୀନ ରାଶିରୁ କୁମ୍ଭ ରାଶିକୁ ଗୋଚର କରିଥିଲେ, ମାନେ ଆପଣଙ୍କର ସପ୍ତମ ଭାବରୁ ଷଷ୍ଠ ଭାବକୁ ଗୋଚର କରିଥିଲେ ଏବଂ ବୃଦ୍ଧ ଅବସ୍ଥାରେ ବକ୍ରି ସ୍ଥିତିରେ ଆପଣଙ୍କ ରାଶିରେ ବିରାଜମାନ ହୋଇଥିଲେ, ଯାହାଫଳରେ ରାହୁଙ୍କର ପ୍ରଭାବ ଆପଣଙ୍କ ରାଶିରେ ଦେଖାଯାଉନଥିଲା। ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ରହ 24 ଡିଗ୍ରୀରୁ 7 ଡିଗ୍ରୀ ମଧ୍ୟକୁ ଆସିଥାଏ, ସେତେବେଳେ ସେହି ଗ୍ରହର ଯୁବାବସ୍ଥା ହୋଇଥାଏ, ମାନେ ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଯେଉଁ ମାନସିକ ଚିନ୍ତାଟା ବଢ଼ିଯାଇଥିଲା, ଆପଣଙ୍କର ଯେଉଁ ଚିଡ଼ିଚିଡ଼ା ସ୍ୱଭାବ ହୋଇଯାଇଥିଲା, ଆପଣଙ୍କ ମନକୁ ବହୁତ ଗୁଡ଼ିଏ ନକାରାତ୍ମକ ଭାବନା ଆସୁଥିଲା, ତାହାର କାରଣ ହେଉଛି ଆପଣଙ୍କର ଷଷ୍ଠ ଗୃହରେ ରାହୁଙ୍କର ବୃଦ୍ଧାବସ୍ଥା। କିନ୍ତୁ ଦେଖନ୍ତୁ, ଏହି 20 ତାରିଖ ଠାରୁ ରାହୁ ଆପଣଙ୍କର ଷଷ୍ଠ ଗୃହରେ ମିତ୍ର ରାଶିରେ ରାଜୁତି କରିବା ଆରମ୍ଭ କରିବେ ଏବଂ ଯେତେବେଳେ ଗୋଟେ ଗ୍ରହ ମିତ୍ର ରାଶିରେ ରୁହନ୍ତି, ସେତେବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶିରେ କେଉଁ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ, ତାହା ଜାଣିବା ପାଇଁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଗ୍ରହଙ୍କ ଗୋଚରରେ ଏମିତି ପରିବର୍ତ୍ତନ ହେବ ଯେ ଯେଉଁ ଲୋକମାନେ ଏହା ଭାବି ଆପଣଙ୍କୁ ସାଥ ଛାଡ଼ି ଦେଇଥିଲେ ଯେ ଆପଣଙ୍କ ପାଖରେ କିଛି ନାହିଁ, ଆପଣ କିପରି ତାଙ୍କୁ ସାହାଯ୍ୟ କରିବେ ଏବଂ ବହୁତ ଗୁଡ଼ିଏ ନକାରାତ୍ମକ ଭାବନା ରଖି ଆପଣଙ୍କର ସାଥ ଛାଡ଼ି ଦେଇଥିଲେ, କିନ୍ତୁ ଦେଖନ୍ତୁ, ଏବେ ଆପଣ ଦୁନିଆକୁ ନିଜର ଶକ୍ତି ଦେଖାଇବା ଆରମ୍ଭ କରିବେ।
ମାନେ ଆପଣ ଏବେ ବହୁତ ଶକ୍ତିଶାଳୀ ବନିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଯେଉଁ ସମୟ ଅବଧି ରହିଛି, ମାନେ ଏହି ସେପ୍ଟେମ୍ବର ମାସ 20 ତାରିଖ ଠାରୁ 2 ଜୁନ 2026 ମଧ୍ୟରେ ଆପଣ ନିଶ୍ଚିତ ରୂପରେ ଶକ୍ତିଶାଳୀ ବା ପ୍ରବଳ ଶକ୍ତିଶାଳୀ ବନିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ପୂର୍ବରୁ 1.5 ବର୍ଷ ହେବ ରାହୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ହୋଇଥିଲେ, କିନ୍ତୁ 18 ମେରେ ଷଷ୍ଠ ଭାବରେ ପ୍ରବେଶ କରିଥିଲେ। ଏବଂ ମନେ ରଖନ୍ତୁ, କୁଣ୍ଡଳୀର ଷଷ୍ଠ ଭାବକୁ ଶୁଭ ବୋଲି ମନାଯାଏନି, କିନ୍ତୁ ରାହୁ ଗୋଟେ ରାକ୍ଷସ ପ୍ରବୃତ୍ତିର ଗ୍ରହ ହୋଇଥିବାରୁ ସବୁଠାରୁ ଅଧିକ ଶୁଭ ଫଳ ସେ ଷଷ୍ଠ ଗୃହରେ ପ୍ରଦାନ କରିଥାନ୍ତି। କିନ୍ତୁ 18 ମେ ଠାରୁ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ପରିବର୍ତ୍ତନ ଦେଖାଯାଉନଥିବ, କାରଣ ରାହୁ ବୃଦ୍ଧ ଥିଲେ। କିନ୍ତୁ ଏବେ ରାହୁ ଯେହେତୁ ବଳବାନ ହେବେ ଏବଂ ଆପଣଙ୍କ ଜୀବନକୁ ଏପରି ଭାବରେ ବଦଳାଇବେ ଯେ ଯାହା ଆପଣ କେବେ ଆଶା କରିନଥିବେ, ଆପଣଙ୍କ କଳ୍ପନା ବାହାରୁ। ସର୍ବପ୍ରଥମେ ରାହୁ ପଞ୍ଚମ ଦୃଷ୍ଟି ଆପଣଙ୍କ କର୍ମକ୍ଷେତ୍ର ଉପରେ ଉଚ୍ଚ ଭାବରେ ଦେଉଛନ୍ତି। ମାନେ ଆପଣ ଆପଣଙ୍କ ଚାକିରିରେ ବା ବ୍ୟବସାୟରେ ସେହି ସବୁ କାମ କରିବେ ଯେଉଁଠାରେ ଆପଣଙ୍କୁ ସଫଳତା ମିଳିବ ବା ଲାଭ ମିଳିବ। ତା ସହିତ ଯେଉଁମାନଙ୍କର ଚାକିରି ହେଉନଥିଲା ବା ବ୍ୟବସାୟରେ ଚାଲୁନଥିଲା, ବ୍ୟାପାର ବାଣିଜ୍ୟ ଭଲ ହେଉନଥିଲା, ସେମାନଙ୍କର ଏହି ସମୟ ମଧ୍ୟରେ ଚାକିରି ହୋଇଯିବ ଏବଂ ବ୍ୟବସାୟରେ ମଧ୍ୟ ଜବରଦସ୍ତ ସଫଳତା ଦେଖିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଏହି ସଫଳତା ଧୀରେ ଧୀରେ ମିଳିବା ଆରମ୍ଭ ହେବ। ତା ସହିତ ଯଦି ଆପଣଙ୍କ ପିତାଙ୍କ ବ୍ୟବସାୟ ବା ସମ୍ପତ୍ତି ଆପଣ ସମାଜକୁ ଆଖିରେ ରଖି ଛାଡ଼ି ଦେଇଥିଲେ, ଏବେ ଆପଣ ଯାହା ବି ହେଉନା କାହିଁ ସେହି ସବୁ ହାସଲ କରିବା ଆରମ୍ଭ କରିବେ, କାରଣ ଏହା ହେଉଛି ଆପଣଙ୍କର ଜନ୍ମଗତ ଅଧିକାର। ଆପଣ ନିଜ ହକ୍ ପାଇଁ ଲଢ଼ିବା ଆରମ୍ଭ କରିବେ। କର୍ମକ୍ଷେତ୍ରରେ ରାହୁଙ୍କର ଦୃଷ୍ଟି ମାନେ ଆପଣ ମିଛ କହିବେ, ଚାଲାକି କରିବେ, ବୁଦ୍ଧିମତା ଲଗାଇବେ। ଏବଂ ଦେଖନ୍ତୁ, ଯେଉଁମାନେ ଆପଣଙ୍କ ପଛରେ ହାତ ଧୋଇ ପଡ଼ିଥିଲେ, ତାଙ୍କୁ ଆପଣ ସାଇଡ଼୍ କରି ଆଗକୁ ବଢ଼ିବା ଆରମ୍ଭ କରିବେ। ଯେଉଁମାନେ ରାଜନୀତିରେ ଅଛନ୍ତି, ପ୍ରଶାସନରେ ଅଛନ୍ତି, IT sector ଅଛନ୍ତି, ଅନଲାଇନ୍ କାମ କରୁଛନ୍ତି, ସେୟାର ଟ୍ରେଡ଼ିଂ କରୁଛନ୍ତି, ଜୁଡ଼ିସିଆରୀରେ ଅଛନ୍ତି, ଖାଦ୍ୟ ବ୍ୟବସାୟ କରୁଛନ୍ତି କିମ୍ବା ଖାଦ୍ୟ ପ୍ରୋସେସିଂ କମ୍ପାନୀରେ ଚାକିରି କରିଛନ୍ତି, ଟ୍ରାନ୍ସପୋର୍ଟରେ ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ସେହି କ୍ଷେତ୍ରରେ ଆପଣମାନଙ୍କୁ ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ଆପଣ ଯେଉଁମାନେ ଦ୍ୱନ୍ଦ୍ୱରେ ରହୁଥିଲେ କ'ଣ କରିବେ ବୋଲି, ଏବେ ନିଷ୍ପତ୍ତି ନେବା ଆରମ୍ଭ କରିବେ। ତା ସହିତ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଚାଲିଥିଲା ଏବଂ ଚାହୁଁଥିଲେ ଡିଭୋର୍ସ ହେଇଯାଉ କିମ୍ବା ସେମାନଙ୍କର ଦ୍ୱିତୀୟ ବିବାହ ହୋଇଯାଉ, ସେମାନଙ୍କର ସେହିଭଳି ପରିବର୍ତ୍ତନ ହେବାର ମଧ୍ୟ, ସେହି ଆଶା ପୂରଣ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ରାହୁ ପ୍ରବଳ ହେଉଛନ୍ତି। ମାନେ ଯେଉଁମାନେ ଲୋନ୍ରେ ଥିଲେ, ବହୁତ କରଜରେ ଥିଲେ ଏବଂ କିଛି ତାଙ୍କ ଉପରେ ମିଥ୍ୟା ଆରୋପ ଲାଗିଥିଲା, ମିଥ୍ୟା କେସ୍ରେ ଫସିଥିଲେ, ସେମାନେ ମଧ୍ୟ ଏହି ସମସ୍ୟାରୁ ବାହାରିଯିବେ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଲୋକମାନେ ଯେଉଁ ନିନ୍ଦା କରୁଥିଲେ, ଆପଣଙ୍କ ନାଁରେ ମିଛ ସତ କହୁଥିଲେ, ଆପଣଙ୍କ ଚରିତ୍ରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଏବଂ ବିଭିନ୍ନ ପ୍ରକାର ଆରୋପ ଲଗାଉଥିଲେ ଏବଂ ଆପଣ କିଛି କହିପାରୁନଥିଲେ, ଜବାବ ଦେଉନଥିଲେ, ଏବେ ଆପଣ କହିବା ଆରମ୍ଭ କରିବେ, ଆପଣ ଉତ୍ତର ଦେବା ଆରମ୍ଭ କରିବେ ଏବଂ ଯାହାଫଳରେ ଆପଣଙ୍କ ସମ୍ପର୍କରେ କିଛିଟା ମଧ୍ୟ ପାର୍ଥକ୍ୟ ଆସିପାରେ, ମତଭେଦ ଆସିପାରେ, ଦ୍ୱନ୍ଦ୍ୱ ଆସିପାରେ, ଆପଣଙ୍କର ସମ୍ପର୍କରେ ଅଲଗା ହେଇପାରନ୍ତି କିମ୍ବା ସେହି ଲୋକଙ୍କ ଠାରୁ ଆପଣ ସମ୍ପର୍କ ମଧ୍ୟ କାଟିପାରନ୍ତି। ଦେଖନ୍ତୁ, ଏହି ପରିବର୍ତ୍ତନ କିଛି ସମୟ ପାଇଁ ପୀଡ଼ା ଦେବ, କିନ୍ତୁ ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ମଧ୍ୟ ଦେବ। ତା ସହିତ ଆପଣଙ୍କ ପିତାଙ୍କ ନିଷ୍ପତ୍ତିରେ ଆପଣ ଯେଉଁ ଅଣନିଶ୍ୱାସୀ ହେଇଯାଉଥିଲେ, ତାଙ୍କ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିପାରୁନଥିଲେ, ଆପଣଙ୍କ ସହିତ ତାଙ୍କର କଥାବାର୍ତ୍ତାର ଯେଉଁ ମ୍ୟାଚିଂ ହେଉନଥିଲା ଏବଂ ଆପଣ ବିରକ୍ତି ଭାବ ହୋଇ ରାଗି ଅଭିମାନରେ ହେଉ ପିତାଙ୍କ ଠାରୁ ଅଲଗା ହେଇଯାଇଥିଲେ, ପିତାଙ୍କ ଠାରୁ ଦୂରରେ ରହୁଥିଲେ, ଘରଠାରୁ ଆସି ଦୂରରେ ରହୁଥିଲେ, ସେମାନଙ୍କର ମଧ୍ୟ ସେହିଭଳି ସମସ୍ୟା ଦୂର ହୋଇଯିବ। ଆପଣ ଏବେ ଆପଣଙ୍କର ନିଜର ନିଷ୍ପତ୍ତି, ନିଜର ଭାବନା ଜଣାଇବା ଆରମ୍ଭ କରିବେ। ତା ସହିତ ଦେଖନ୍ତୁ, ଦ୍ୱାଦଶ ଗୃହକୁ ରାହୁଙ୍କର ଦୃଷ୍ଟି ରହୁଛି। ମାନେ ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ଏବଂ ଯାଇପାରୁନଥିଲେ, ପାସପୋର୍ଟ ଭିଜାକୁ ନେଇ କିଛିଟା ସମସ୍ୟା ରହୁଥିଲା, ଏବେ ସେମାନଙ୍କର ବିଦେଶ ଯିବାର ପ୍ରବଳ ଯୋଗ ବନୁଛି। ଏବଂ ଆପଣ ଯଦି ବିଭିନ୍ନ ଜାଗାରେ ଘୁରି ବୁଲୁଥିଲେ, ଗୋଟେ ଜାଗାରେ ସେଟଲମେଣ୍ଟ ହୋଇପାରୁନଥିଲେ, ତାହା ମଧ୍ୟ ଆପଣଙ୍କର ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ପରିବାର ମଧ୍ୟରେ, ବିଶେଷ ଭାବରେ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ, ପରିବାର ଲୋକଙ୍କ ପାଇଁ ହେଉ, ବାହାର ଲୋକଙ୍କ ପାଇଁ ହେଉ, ଯେଉଁ ଛୋଟ ଛୋଟ ମତଭେଦ ସବୁ ରହିଥିଲା, ତାହାକୁ ଆପଣ ଦୂର କରି ଉଭୟ ଏକତ୍ର ହେବାର ମଧ୍ୟ ସମ୍ଭାବନାଟି ଦେଖାଯାଉଛି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଦ୍ୱିତୀୟ ଗୃହ ହେଉଛି ଆପଣଙ୍କ ଧନର ଗୃହ ଏବଂ ସେଭିଙ୍ଗସର ଗୃହ ଏବଂ ସେହି ଗୃହକୁ ଯେତେବେଳେ ରାହୁଙ୍କର ଦୃଷ୍ଟି ରହିବ, ଆପଣଙ୍କର ଖର୍ଚ୍ଚ ଆପଣ କମ୍ କରିବା ପାଇଁ ଚେଷ୍ଟା କରିବେ, ଅଧିକରୁ ଅଧିକ ଧନ ସଞ୍ଚୟ କରିବା ପାଇଁ ଅଧିକ ଗୁରୁତ୍ୱ ଦେବେ। ତା ସହିତ ଦେଖନ୍ତୁ, ଆପଣ ଏକା ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିବେ ନିଜ ଜୀବନକୁ ବଞ୍ଚିବା ଆରମ୍ଭ କରିବେ। ଆପଣ ଯେଉଁ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିଲେ, ସେଇ ସବୁ ଜିନିଷକୁ ଆପଣ ଦୂରେଇବା, ଆଭଏଡ଼ କରିବା ଆରମ୍ଭ କରିବେ। ସବୁ ପରେ ଦେଖନ୍ତୁ, ରାହୁଙ୍କ ଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଦୁର୍ଗା ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଓಂ ବଟୁକେ ଭୈରବେ ନମ ଦିବା 10ଟାରୁ 12ଟା ମଧ୍ୟରେ 108 ଥର ଜପ କରିବା ପାଇଁ। ଦେଖନ୍ତୁ, ଯଦି ଆପଣ ପୂଜା ସ୍ଥାନରେ ନାହାନ୍ତି, ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ମଧ୍ୟ ଆପଣ ଜପ କରିପାରିବେ ଏବଂ ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।